ମାଲକାନଗିରିରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ ବସ୍‌ର ଶୁଭାରମ୍ଭ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 12ଟା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟଠାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ ବସ୍‌ର ଶୁଭାରମ୍ଭ କରିଛନ୍ତି। ଏହି 12ଟି ଜିଲ୍ଲା ମଧ୍ୟରେ ମାଲକାନଗିରି ଜିଲ୍ଲା ମଧ୍ୟ ସାମିଲ ହୋଇଥିବା ବେଳେ ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଉଦ୍ଘାଟନୀ ଉତ୍ସବକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର, ଜିଲ୍ଲାପାଳ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ଦେବବର ପ୍ରଧାନ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରତ୍ନାକର ସାହୁ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସାଧାରଣ ଜନତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ଏହି ବସ୍ ସେବା ଦ୍ୱାରା ମାଲକାନଗିରି ଜିଲ୍ଲାରେ ଅନେକ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସିଧାସଳଖ ମାଲକାନଗିରିରୁ ପୁରୀ ସହିତ ଯୋଡ଼ି ହୋଇପାରିଛନ୍ତି। ମହିଳାମାନଙ୍କ ପାଇଁ ଟିକେଟର 50% ରିହାତି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଜିଲ୍ଲାରୁ ଏହା ସିଧାସଳଖ ଭାବେ ପୁରୀକୁ ଯାତ୍ରା କରିବ। ଏହି ବସ୍ ସେବା ଆରମ୍ଭ ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ସର୍ବପ୍ରଥମେ ଜୟ ଜଗନ୍ନାଥ, ତାଙ୍କର ଆଶୀର୍ବାଦ। ଆଜି ପ୍ରଭୁଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ଆଜି ଗଢ଼ିଲା ମାଲକାନଗିରି ଜିଲ୍ଲାରୁ, ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାଲକାନଗିରି ଜିଲ୍ଲାର ଅଣୁକୋଣରୁ ସିଧାସଳଖ ଭାବରେ ପ୍ରଭୁଙ୍କ ପାଖରେ ପୁରୀ ଗଢ଼ିଛି ଜଗନ୍ନାଥ ଏକ୍ସପ୍ରେସଙ୍କର ଗାଡ଼ି, ଯେ ଆମେ ଭାବିନଥିଲୁ ଯେ ସିଧାସଳଖ ଯାଇକି ଆମେ ପହଞ୍ଚିବୁ ପୁରୀ ଶ୍ରୀକ୍ଷେତ୍ରରେ। ଆଉ ଆମେ ବହୁତ ଖୁସି ଅଛୁ ମାଲକାନଗିରି ଜିଲ୍ଲାବାସୀ। ଆଜି ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ଉତ୍ସାହ, ଅଧିକାଂଶ ଲୋକ ଆମେ ଯାଇପାରୁନୁ, ତେଣୁ ଏ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ପରିକ୍ରମାଟାକୁ ଆମେ କେମିତି ସୁରୁଖୁରୁ ଭାବରେ, ପ୍ରଭୁଙ୍କୁ କେମିତି ଆମେ ସୁରୁଖୁରୁ ଭାବରେ ଦେଖା କରିବା ସୁଯୋଗ କରିଥିବାରୁ ଆମେ କୋଟି କୋଟି ଋଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଆଜି ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳଠୁ ଜଗନ୍ନାଥ ଏକ୍ସପ୍ରେସ ଲଞ୍ଚ ହେଇଛି, जो ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ପୁରୀ ଶ୍ରୀକ୍ଷେତ୍ରକୁ କନେକ୍ଟ କରିବ ଭାୟା ଗଞ୍ଜାମ ଆଣ୍ଡ ଭୁବନେଶ୍ୱର। ଆମେ ଆଶା କରୁଛୁ କି ଏଠି ସମସ୍ତଙ୍କ ପାଇଁ ଭଲ ଇଏ ହେବ, ସମସ୍ତେ ଏହାର ଯୋଗ ନେଇପାରିବେ, ଲାଭ ଉଠାଇ ପାରିବେ और ଯାହାକୁ ବି ଗଞ୍ଜାମ, ଭୁବନେଶ୍ୱର, ପୁରୀ କୋଉଠି ବି ଯିବାର ଅଛି ଭଲ और ଏଇଟା ସୁପର ପ୍ରିମିୟମ ବସ୍ ଅଛି, ତ ସମସ୍ତଙ୍କୁ ଭଲ ଫ୍ୟାସିଲିଟି ଦିଆଯିବ।
ମାଲକାନଗିରିରୁ ଋଷି ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।